ସୁଜି ଭଜା ହେଇକି ଥୁଆ ହେଇଛି, ଏପଟେ ଗାଜର ଭଜା ହେଉଛି। ଆମେ ପାଣି ଗଳେଇ ଘର ଭିତରେ ଶୋଇ ହୁଏନି। ତ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଶା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ସକାଳୁ ସକାଳୁ ପୁରା ଉଠିଯାଇଛି 7ଟା ବେଳୁ। ତ 7ଟା ବେଳୁ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତ 7ଟା ବେଳୁ ବି ବହୁତ ଜୋରେ ଖରା ହେଉଛି। ଏବେ ହେଇଯିବ 10-15 ଦିନ ବହୁତ ଜୋରେ ଖରା ହେଉଛି, ଘରୁ ବି ବାହାରି ହେଉନି। ତ ବ୍ରସ୍ ଧରି ଛିଡ଼ା ହେଇଛି, ଯାଇ ବ୍ରସ୍ ବି କରେନି। ତ ଚାଲ ପ୍ରଥମେ ବ୍ରସ୍ କରିନେବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ବ୍ରସ୍ ଫ୍ରସ୍ ସବୁ ଖତମ। ତ ଚାଲ ଯିବା ଦେଖିବା ମାମା କ'ଣ ଖାଇବାକୁ କଲେ, ଭୋକ ଲାଗିଲାଣି ଜୋରେ, ଖାଇବା। ଗାଇସ୍, ତ ଆମର ଏବେ ସୁଜି ହାଲୁଆ ହେଉଛି। ତ ମାମା ମୋ ମମି କରୁଛି, ଦେଖନ୍ତୁ। ତ ସୁଜି ହାଲୁଆ ହେଇ ଏଠି ସୁଜି ଭଜା ହେଇକି ଥୁଆ ହେଇଛି, ଏପଟେ ଗାଜର ଭଜା ହେଉଛି। ତ ମୋ ମମି ସେଇ କରୁଛି ସୁଜି ହାଲୁଆ। ତ ଆମର ଘର ତ ଏମିତିକା, ଦେଖି ନିଅନ୍ତୁ ଭଲସେ। ତ ଏପଟେ ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି। ତ ଆମ ଇନଭର୍ଟର ଏଇଠି ଥୁଆ ହେଇଛି। ତ ଛୋଟ ଇନଭର୍ଟରଟା ଭାଇ କିଣିକି ଆଣିଛି। ତ ଏପଟେ ଆମର ବହୁତ ଇଆଡ଼େ ଲାଇନ୍ କଟେ, ତ ସେଥିପାଇଁ ଇନଭର୍ଟର କିଣା ହେଇଛି। ତ ଆମ ଆଜବେଷ୍ଟ ଘର ଦେଖନ୍ତୁ କେତେ କଳା ଦେଖାଯାଉଛି। ଫ୍ୟାନ୍, ଆମ ଝରକା ଦେଖନ୍ତୁ, ଭଙ୍ଗା ଝରକା। ଇଏ ଯେଉଁ ଜରିପାଲ ଲଗିଆ ହେଇଛି ଝରକାରେ। ତ ଏପଟେ ସୂର୍ଯ୍ୟ ଲାଇଟ୍ ପଡ଼ୁଛି। ତ କଣା କଣା ଘର ଆମର। ତ ଦେଖନ୍ତୁ ଆମ ଘର ସବୁ ଏମିତିକା। ତ ମୋ ମାମା କହୁଛି କି କାହିଁକି ଏମିତି କି ଘର ବିଷୟରେ କହୁଛୁ। ଆମେ ଯେମିତି ରହୁଛୁ ମୁଁ ସେମିତି ହିଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ତ ଆଉ ଦୁଇଟା ଘର ବି ସେପଟେ ଅଛି, ତ ଚାଳ ଘର, ତ ଦେଖେଇ ନେଉଛି ଚାଲ। ତ ଇଏ ଆମ ଆଉ ଦୁଇଟା ଘର, ତ ଇଏ ଗୋଟେ, ତ ସିଏ ଗୋଟେ, ତ ଏପଟେ ଆଉ ଗୋଟେ ଘର, ତ ତିନିଟା ଘର ଆମର। ତ ଦେଖନ୍ତୁ ଏ ଘରେ କେମିତି ଉଇ ଲାଗିଯାଇଛି ତ ଚାଳରେ ସେଇ। ତ ଏ ଘରେ ବଡ଼ ବାପା ବଡ଼ ବୋଉ ଶୁଅନ୍ତି, ସେ ଘରେ ଭାଇ ଭାଉଜ, ଆଉ ଏ ଘରେ ଆମେ ସବୁ, ମୁଁ, ମୋ ମାମା ଆଉ ବାପା ଆଉ ଆମ ଛୋଟ ଝିଅ। ତ ସେ ଘରେ ଭାଇ ଭାଉଜ ଆସୁ, ଏ ଘରେ ବଡ଼ ବାପା ବଡ଼ ବୋଉ ଶୁଅନ୍ତି। ତ ଦେଖନ୍ତୁ ଆମ ଘର, ତ ମୁଁ ଦେଖେଇ ଦେଉଛି ପୁରା ପାଖରୁ ଆମ ତିନିଟା ଘର ତ କେମିତି ଦେଖାଯାଏ। ତ ଦେଖନ୍ତୁ ଆମ ଘର କେମିତି ଦେଖାଯାଏ। ତ ତିନିଟା ବଖରା, ଗୋଟେ, ଦୁଇଟା, ତିନିଟା। ତ ଇଏ ଆମ ଗାଡ଼ି ଗୋଟେ, ମୋ ଭାଇ ଗାଡ଼ି। ତ ଦେଖନ୍ତୁ ତିନିଟା ଘର ଆମର। ତ ସେପଟେ ବି ଘର ଅଛି, ଦୁଇଟା ଘର, ତ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଇଏ ଆମ ରୋଷେଇ ଘର ଦେଖନ୍ତୁ। ତ ବର୍ଷା ହେଉଛି, ତ ସେଥିପାଇଁ ରୋଷେଇ ହେଉନି ଆମର ଏ ଘରେ। ତ ଇଏ ବି ଆଉ ଗୋଟେ ଘର, ତ ଅଧା ତିଆରି ହେଇଛି, ତ ଏବେ ଫୁଲ୍ ତିଆରି ହେଇନି। ତ ଏପଟେ ଦେଖିପାରୁଥିବେ ଏଇ ଝରକା ଦେଖୁଥିଲି। ତ ବର୍ଷା ହେଲେ ବହୁତ ହଇରାଣ ହଉ ଆମେ, ପାଣି ଗଳେଇ ଘର ଭିତରେ ଶୋଇ ହୁଏନି। ତ ଏପଟେ ବି ଘର ଅଛି, ଦେଖେଇ ନେଉଛି ଆପଣମାନଙ୍କୁ। ତ ଏଇ ଇଏ ବି ଗୋଟେ ଘର ଅଛି, ଅଧା ଅଛି ତ ସେଠି, ଆଉ ଏଠି ବି ଗୋଟେ ଘର ଅଛି। ତ ଆଦେହରୁ ଇଟା କଢ଼ା ହେଇଯାଇଛି। ତ ଏପଟେ ବି ଗୋଟେ ଘର, ସେଠି ଗୋଟେ ଘର, ସିଏ ବି ଟ୍ୟୁବୱେଲ୍ ପାଖେ ଅଧା ହେଇଛି ସେଇଟା। ତ ଇଏ ସବୁ ଆମ ତାଟି ବୁଲା ହେଇଯାଇଛି। ତ ଏପଟେ ଧାନ ଚାଷ ହେଇଛି ସବୁ। ତ ଇଏ ହିଁ ସବୁ ଆମ ଘର। ଗାଇସ୍, ତ ଘର ତ ଦେଖିନେଲେ, ତ କେମିତି ଲାଗୁଛି କହିବେ। ତ ଚାଲ କିଛି ଖାଇ ନେବା, ଜୋରେ ଭୋକ ଲାଗିଲାଣି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖିବା ତ କେତେ ଜୋରେ ଖରା ହେଉଛି। ତ ମୁଁ ମୋ ବୋଉ ସାଙ୍ଗରେ ଆଜି ଟିକେ ଯାଉଛି ବଜାର। ତ ମୋ ମମି ଏଠି ବଇଛି ସେଇ ମୁନ୍ନା ନଗର ଘରେ। ତ ବୋଉ ସେଇ ଯାଉଛି ସିଆଡ଼େ, ତ ବଜାରକୁ ଯିବା। ତ ଚାଲ ଯିବା ଫଟାଫଟ। ମୁଁ ଆସି ଫାଇନାଲି ବଜାରରେ ପହଞ୍ଚିଗଲି। ତ ବୋଉ ଆରିକେ ଯାଇଛନ୍ତି ତା ଭିତରକୁ, ତ ଏଇ ଅଫିସ୍ କି। ତ ମୁଁ ବାହାରେ ଛିଡ଼ା ହେଇଛି, ତ ସେ ଆସିଲେ ଫଟାଫଟ ଘରକୁ ଯିବା। ତ ଫାଇନାଲି ମୋ ବୋଉର କାମ ସରିଗଲା, ତ ସେ ଆସୁଛନ୍ତି। ତ ଚାଲ ଫଟାଫଟ ଘରକୁ ଯିବା। ଆସୁ ଆସୁନୁ, ଭିଡ଼ିଓ ବନେଇ, ଭିଡ଼ିଓ ବନେଇ ଆସୁନୁ, ଆଇଲୁ, ଆସୁନୁ, ଭିଡ଼ିଓ ବନେଇବା। ଭିଡ଼ିଓ ବନେଇ ଆସେ। ତୁ କହୁନୁ, ତୁ କହ, ତୁ କହ, ତୁ କହ। ଆଉ ସେ ଫୁଟିଟାକୁ କାହିଁ ସେଠି ରଖିଛୁ? ପକଟ ସେ, ପକଟ ପକଟ ସେ। ନା ବାଡ଼ା ନା, କାଟିଆ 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 ଚପଲ।
ଗ କଥା, ଗ କଥା ସିଏ, ଗ କଥା ସିଏ, ମାମା ବାଟେଇବ। ତ ଗାଇସ୍, ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।